ନମସ୍କାର, ଅଭୟ ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ବାଲେଶ୍ୱର ଜିଲ୍ଲା ବରମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନିଯୁକ୍ତି ଦାବିରେ ଡାକ୍ତରଖାନା ଗେଟ୍ରେ ତାଲା ପକାଇ ମହିଳା ଓ ପୁରୁଷମାନେ ଧାରଣା ଦେଇଛନ୍ତି। ସୂଚନା ଅନୁଯାୟୀ, ଦୀର୍ଘଦିନ ଧରି ସ୍ଥାୟୀ ଡାକ୍ତର ନଥିବାରୁ 5 ଗୋଟି ପଞ୍ଚାୟତର ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ବରମପୁର ଥାନା ଅଞ୍ଚଳର ପ୍ରସୂତି ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଡାକ୍ତର ପାଇଁ ଦାବି ହୋଇଆସୁଥିବା ବେଳେ ସପ୍ତାହରେ 2 ଦିନ ଡାକ୍ତର ଆସୁଥିଲେ। ସେଥିରେ ସେ ଛୁଟିରେ ଗଲେ ଡାକ୍ତରଖାନାର ଦାୟିତ୍ୱ ଫାର୍ମାସିଷ୍ଟ ହାତରେ। ଲୋକେ ଅତିଷ୍ଠ ହୋଇ ଡାକ୍ତରଖାନା ଗେଟ୍ରେ ତାଲା ପକାଇ ମହିଳା ଓ ପୁରୁଷ ଧାରଣାରେ ବସିଛନ୍ତି। ଯଦି ସେମାନଙ୍କର ଦାବି ପୂରଣ ନ କରାଯାଏ, ତେବେ ଆଗାମୀ ଦିନରେ ଜନ ଆନ୍ଦୋଳନ କରିବେ ବୋଲି କହିଛନ୍ତି। Bureau report, Abhay news.
ଆମେ ଏଠି ବସିଛୁ। ଏଠି ବହୁତ ଦିନ ଧରିକି ଡାକ୍ତର ଆସୁନାହାନ୍ତି, ରୋଗୀ ହନ୍ତସନ୍ତ ହେଉଛନ୍ତି, ସେଥିପାଇଁ ଆମେ ବସିଛୁ। ଆଗରୁ ଆମେ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଜଣେଇଛୁ, ସେ ମଧ୍ୟ ଆମକୁ କଥା ଦେଇଥିଲେ ଖୁବ୍ ଶୀଘ୍ର ଏହାର ସମାଧାନ କରିବା ପାଇଁ। କିନ୍ତୁ ଆମେ ଯେତେ ଦିନ ଆସିକି ଏଠି ଦେଖିଲୁଣି, ସବୁଦିନ ସେଇ ଗୋଟିଏ ପ୍ରୋବ୍ଲେମ, ଏଠି ଡାକ୍ତରମାନେ ରହୁନାହାନ୍ତି। କାଗଜପତ୍ରରେ ଦେଖାହେଉଛି ଏଠି ଡାକ୍ତରଙ୍କୁ ପୋଷ୍ଟିଂ ଦିଆହେଇଛି, କିନ୍ତୁ ସେମାନେ ବେପରୁଆ ଭାବରେ ବାହାରେ ବାହାରେ ଯାଇ ଡ୍ୟୁଟି କରୁଛନ୍ତି, ଏଠି ଡାକ୍ତର ରହୁନାହାନ୍ତି। ତାରି ପ୍ରତିବାଦରେ ଯେତେବେଳେ ଆମେ ଦେଖିଲେ ଯେ ଏହାର ସମାଧାନ ହେଇପାରୁନି, ସେଥିପାଇଁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ ପାଇଁ ଏଠି ଧାରଣାରେ ବସିଛୁ।
ଆଜି ବି ଏପର୍ଯ୍ୟନ୍ତ।